ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟିଏ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ସକାଳ ଟାଇମ୍, ସକାଳେ ଉଠି ସାରିଲିଣି, ସମୟ ସେଇ 5:30 ପାଖାପାଖି ହେବ। ଆଉ ଉଠି ସାରିକି ଘର ଦ୍ୱାର ଝାଡ଼ୁ କରିଦେଇଛି ଆଉ ଦୁଆରେ ପାଣି ପକାଇ ଦେଇଛି, ଦୁଆର ମୁହଁରେ ପାଣି ପକାଇ ଦେଇକି ଆଉ ଏପରିକି ପଳେଇ ଆସିନି କ'ଣ ନା ବାଡ଼ି ପାଟା ଝାଡ଼ୁ କରିବା ପାଇଁକି। ବାଡ଼ି ପାରେ କ'ଣ ନା ଘର ଯେତିକି ସବୁ ଖରକାଣି ବାହାରେ ଏଇଠିକି କାଢ଼ିଦିଏ। କାଢ଼ି ଦେଇକି ଏଇଠି କ'ଣ ନା ଝାଡ଼ୁ ମାରିକି ପରିଷ୍କାର କରିଦେନି। ଏଠି ଦାଣ୍ଡଟା ବି ପରିଷ୍କାର ହେଇଯାଏ ଆଉ ସୁନ୍ଦର ବି ଦେଖା ହୁଏ। ଯେରକମ ଘର ଆଗ ଦାଣ୍ଡ, ଏଇଟା ତ ସେରକମ ଆମ ବାଡ଼ି ପଟ ଦାଣ୍ଡ। ବାଡ଼ିପଟ ଦାଣ୍ଡଟା ଝାଡ଼ୁ କରିଦେମି। ଝାଡ଼ୁ କରିଦେଇ ସାରିକି ତାପରେ ଚୁଲି ପାଖରେ ଟିକେ ଖରକା ଫୁରକା କରିଦେମି। ଆଗ ଦିନ ଛୁଞ୍ଚ ମାରି ଦେଇଥିନି ଚୁଲିଟା, ତ ଆଉ ଛୁଞ୍ଚ ମାରିବାକୁ ପଡ଼ିବନି। ତାପରେ ଚୁଲି ପାଖଟା ଖରକା ଫୁରକା କରିଦେମି। ପାଉଁଶ କାଢ଼ିକି ଖରକା ଫୁରକା କରିଦେନେ ଚୁଲି ପାଖଟା ପରିଷ୍କାର ହେଇଯିବ। ପରିଷ୍କାର ହେଲା ପରେ ଛୁଆ ବି ଏଣେ ସେପଟେ ରେଡ଼ି ହେଇସାରିଲେଣି ସ୍କୁଲ ଯିବା ପାଇଁକି, ସେମାନେ ବି ବାହାରୁଛନ୍ତି। ଆଉ ମୁଁ କହିନି କ'ଣ ନା ମୁଁ ଟିକେ ତୁମେ ଲୁଗାପଟା ପିନ୍ଧିକି ରେଡ଼ି ହେଇଯାଅ, ମୁଁ ଏଠି ଟିକେ କାମ ସରେଇ ଦେଇକି, କାମଟା ଯେହେତୁ କରୁଛି, କାମଟା ସରେଇ ଦେଇକି ମୁଁ ଯାଇକି ତାଙ୍କୁ ଖାଇବାକୁ ଦେମି। ଖାଇବାକୁ ଦେଲା ପରେ ସେମାନେ କ'ଣ ନା ସ୍କୁଲ ବାହାରିଯିବେ। ବାହାରିଗଲା ପରେ ମୋତେ ଯାଇକି ଟିକେ ଫୁର୍ସତ ହେବ ଘରର ମାନେ ଆଉ ସବୁ କାମ କରିବା ପାଇଁକି। ତ ପାଣି ବି ଆସି ବର୍ତ୍ତମାନ ପର୍ଯ୍ୟନ୍ତ ପାଣି ବି ଆସିନାହିଁ। ଆଉ ପାଣି ଆସିନି, ଆଉ ଲୁଗା କିଛି ଅଛି, ଲୁଗା ବି ସଫା କରିମି, ଆଉ କ'ଣ ନା ବାସନ ଧୋଇମି, ଗାଧୁଆ ପାଧୁଆ କରିମି। ଏଇରକ ତ ସବୁଦିନିଆ କାମ ମୋର। ସକାଳ ତାର ତ ସବୁଦିନିଆ ଏଇରକମ କାମ, ଆପଣ ଜାଣିଛନ୍ତି। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ମୁଁ ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ଆଉ କ'ଣ ନା ମୁଁ ଯେତେ ପାରିବେ ସେତେ ମୋ ଭିଡ଼ିଓକୁ ଟିକେ ସେୟାର କରିଦିଅନ୍ତୁ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ, ତ ମୋତେ ବି ଟିକେ ସପୋର୍ଟ ହେବ। ମୋତେ ଆପଣଙ୍କ ସପୋର୍ଟ ହିଁ ମୋତେ ଆଗକୁ ବଢ଼ିବା ପାଇଁକି ପ୍ରେରଣା ଯୋଗାଉଛି। ତ ସେଠି କାମ ସବୁ ସରେଇ ଦେଇ ଆସିନି, ବାହାର କାମ ସବୁ କ'ଣ ଖରକା ଫୁରକା କାମ ସରେଇ ଦେଇକି ପଳେଇ ଆସିନି। ଛୁଆ ବାହାରି ସାରିଲେଣି ସ୍କୁଲ ଯିବା ପାଇଁକି। ଆଜି କନା ମୁଢ଼ି ଖାଇକି ସେମାନେ ଯିବେ। ମୁଢ଼ି ଥିଲାନି, ଗଲା କାଲି ସନ୍ଧ୍ୟାବେଳେ କନା ବାବା ମୁଢ଼ି ଘିନିକି ଆସିଥିଲେ। ଆଉ ମୁଁ ସେ ମୁଢ଼ି ବୁରାଟା ଖୋଲିକି ତାକୁ କନା ଡବାରେ ଯେରକମ ଭରିକି ରଖିବା କଥା ତାକୁ ରଖିଦେନି। ରଖିଦେଇ ସାରିକି ତାପରେ ତାଙ୍କୁ ଦେଇଥିନି ବାଢ଼ିକି ଖାଇବା ପାଇଁକି ଦେଇଥିନି। ସେମାନେ ମୁଢ଼ି ଖାଇଲେ। ଆଉ ତାଙ୍କୁ ଖାଇବାକୁ ଦେଇ ଦେଇକି ଆସିକି ମୁଁ ଆଉ ଯେ କାମ ସବୁ ଥିଲା, ପାଣି ସେତେବେଳକୁ ଚାଲି ଆସିଥିଲା, ଆଉ ଯେ କାମ ସବୁ ଥିଲା ମୁଁ ଆସିକି ଏପଟରେ ସେ କାମ ସବୁ କରୁଥିନି। ବାବା ବି ସେରକମ କାମ କରୁଥିଲେ ଯେ ବାଡ଼ିରେ ଯେ ଗଛ ଲଗା ହେଇଥାଏ ସେ ଗଛର ପାଣି ଦେଉଥିଲେ। ସେ ପାଣି ଦେବା ସମୟ ଭିତରେ ମୁଁ ଆସିକି ନା ଛୁଆଙ୍କୁ ଦେଇ ଦେଇଥିନି ଖାଇବାକୁ। ଆଉ ଖାଇବାକୁ ଦେଇ ଦେଇକି ମୁଁ ଯାଇ କାମ କରିଥିନି। ଫୁଲ ତୋଳିଥିଲେ ବାବା ବି, ଯେବେଠୁ ଘର ପାଖରେ ରହୁଛନ୍ତି ନା ବାବା ଗାଧୁଆ ସକାଳେ କରିନା ଗାଧୁଆ ପାଧୁଆ କରିକି ଠାକୁର ପୂଜା କରିଦେଇକି ସେ ସ୍କୁଲ ଯାଉଛନ୍ତି। ତ ଗୋଟେ କାମ ମୋର ବାବା ସାହାଯ୍ୟ କରୁଛନ୍ତି କରିବା ପାଇଁକି। ତ ଫୁଲ ତୋଳା, ଠାକୁର ପୂଜା ଦାୟିତ୍ୱଟା ଏବେ ବାବା ନେଇଯାଇଛନ୍ତି। ସେଇଥିପାଇଁକି ମୋତେ ଆଉ କିଛି ବେଶୀ ମାନେ ସକାଳେ ଏତେ ତରବର ମାନେ ଟେନସନ୍ ନେଇତେ ପଡ଼ୁନାହିଁ ଯେ ଠାକୁର ପୂଜା ପାଇଁକି ସେଟା ସେ ସମ୍ଭାଳି ଦେଉଛନ୍ତି। ତାପରେ ମୁଁ ଛୁଆଙ୍କୁ ଖାଇବାକୁ ଦେଇଦେନି, ସେମାନେ ଖିଆପିଆ କରିଦେଇକି ସ୍କୁଲ ଯିବେ। ତ ରେଡ଼ି ହେଇସାରିଛନ୍ତି। ମିକିଲିର କନା ସକାଳେ ହେନେ ନଖରା ବାହାରେ ଯେ ମୁଁ ଖାଇବିନି, ମୁଁ ଆକୁ ଖାଇବିନି, ତାକୁ ଖାଇବିନି। କେତେବେଳେ କେତେବେଳେ ତ କନା ମାନେ ଖାଲି ବିସ୍କୁଟ୍ ଖାଇ ଦେଇକି ବି ପଳେଇଯାଏ। ତାପରେ ବିରକ୍ତ ହେଉଥିନି, ଦେଖିପାରୁଥିବେ କେରକମ ମୁହଁ କରିଛି ସେ। ସେ ଖାଇଥାନ୍ତାନି, ତାକୁ ବାଧ୍ୟ କରିକି ମୁଁ ହେଉଛି ଦେଉଥିନି ଖାଇବା ପାଇଁକି। ସେଇଥିପାଇଁକି ସେ କନା ମୁହଁଟାକୁ ପୁରା ଶୁଖେଇକି ବସିଥିଲା। ତାର କନା ବିସ୍କୁଟ୍ ଦୁଇ ଖଣ୍ଡ ହେନେ ସେ ଖାଇ ଦେଇକି ପଳେଇଯିବ। ମୋତେ କିନ୍ତୁ ଭଲ ଲାଗେନି ଦୁଇ ଖଣ୍ଡ ବିସ୍କୁଟ୍ ଖାଇକି ଛୁଆ କ'ଣ ରହିବ ନା 9ଟା 9:30 ପର୍ଯ୍ୟନ୍ତ। ସ୍କୁଲରେ ତ ଖାଇବାକୁ ଦିଆହେଉଛି, କିନ୍ତୁ 9ଟା 9:30 ହେଇଯାଉଛି, ସେତେବେଳେ ପର୍ଯ୍ୟନ୍ତ ତାକୁ ଭୋକ ଲାଗିବ। ଆଉ ବାଧ୍ୟ କରିକି ଦେଲାରୁ ସେ ସେରକମ ମୁହଁଟାକୁ ଫୁଲେଇକି ବସିଥିଲା। ତାପରେ ଖିଆପିଆ ସରେଇ ଦେଇକି ସେ ତାଙ୍କର ସ୍କୁଲ ଯିବେ। ମୁଁ ପଳେଇ ଆସିନି କନ୍ୟା ଟ୍ୟୁବୱେଲ୍ ପାଖକୁ। ଲୁଗା ଥିଲା, ଛୁଆଙ୍କର ଲୁଗା ଥିଲା। ଲୁଗା ସଫା କରିବାଟା ପ୍ରାୟତଃ ମୋର ସବୁଦିନିଆ କାମ। ଆଉ ଯେଉଁଦିନ ଲୁଗା ସଫା ନଥାଏ, ସେଇଦିନ ମୋତେ ଭାରି ଖୁସି ଲାଗେ। ତ ଛୁଆ ସ୍କୁଲ ଯାଉଛନ୍ତି ମାନେ ପ୍ରତ୍ୟେକ ଦିନ ତ ତାଙ୍କର ସ୍କୁଲ ଡ୍ରେସ୍ ମଇଳା ହେଉଥିବ। ତାପରେ ବର୍ତ୍ତମାନ ଗରମ ଦିନିଆ ନା, ଆଉ ଲୁଗା କନା ସଫା ନ କଲା ବେଳକୁ, ଖାଲି ଧୋଇଦେଲା ବେଳକୁ ସେଇଟା କନା ଝାଳୁଆ ବାସୁଛି। ସେଇଥିପାଇଁ କି ଯେବେ ଯେହେତୁ ଗରମ ପଡ଼ିଲା ନା, ସବୁଦିନ ଲୁଗା ସଫା କରିବା ପାଇଁକି ପଡ଼ୁଛି। ଆଉ ଏଇଟା କନା ମୁଁ ଦିନରେ ଯେତେବେଳେ ପାଏ ସେତେବେଳେ ଆଗରୁ କରିଦିଏ, ସେଥିପାଇଁକି ମୋତେ ଜଣାପଡ଼େନି। ଏବେ କନା ଧରାବନ୍ଧା ପାଣି ଆସୁଛି ବୋଲିକି ସକାଳ ବେଳା କରୁଛି ନା, ସେଇଥିପାଇଁକି ଟିକେ ଜଣାପଡ଼ୁଛି ଆଉ କାମ ବି ବେଶୀ ଲାଗୁଛି। ଆଗରୁ ବି ସଫା କରେ, କିନ୍ତୁ ସେଟା କନା ଦିନ ସାରାର ଯେତିକାଳେ ବି ଚାହେଁ ସେତେବେଳେ କରିଦିଏ।
ଏବେ କିନ୍ତୁ ପୁରା ପର୍ଟିକୁଲାର ଗୋଟିଏ ଟାଇମ୍ ହେଇଯାଇଛି ଯେ ସକାଳ ବେଳା ଯେତେବେଳେ ପାଣି ଆସିବ, ସେଇ ସମୟରେ ହିଁ ଲୁଗା ସଫା ହେବ। କାହିଁକିନା ଟ୍ୟୁବୱେଲ୍ରୁ ପାଣି ବାହାରୁନି। ଟ୍ୟୁବୱେଲ୍ରୁ ପାଣି ବାହାର କରିବା ପାଇଁକି ବହୁତ କଷ୍ଟ ହେଉଛି। ସେଥିପାଇଁକି ପାଣିକି ଅପେକ୍ଷା କରିଥାଏ। ପାଣି ଆସିଲା ପରେ ଲୁଗା ସଫା କରେ। ତାପରେ ଦେଖିପାରୁଥିବେ, ଲୁଗାକୁ ମାଡ଼ି ଦେଇଥିଲି। ମାଡ଼ି ଦେଇକି ଲୁଗା ଯେ ଥିଲା, ଗଲା କାଲ ଯେଉଁ ମୋର ଲୁଗା ଥିଲା, ଯେଉଁ ବେଳଓଳିର ଲୁଗାଟା, ସେ ଲୁଗାକୁ ଧୋଇଦେମି। ଧୋଇ ଦେଇକି ଲୁଗା ସଫା କରିମି। ଲୁଗା ସଫା କରିସାରିକି ତାପରେ ଗାଧୁଆ ପାଧୁଆ କରିମି। ଗାଧୁଆ ପାଧୁଆ କରିକି ଠାକୁରଙ୍କ ପାଖକୁ ଯିମି, ଚଉରାର ପାଣି ଦେମି। ମୋର ଯାହା ସବୁ ମୋର ନିତ୍ୟକର୍ମ ଅଛି, ତାକୁ ସବୁ ସରେଇମି। ସରେଇ ସାରିକି ଆସିକି ବାବାଙ୍କର ବି ଠାକୁର ପୂଜା ସରିଯାଇଥିଲା। ଆଉ କନା ବାବା ବି ବାହାରୁଥିଲେ ସ୍କୁଲ ଯିବା ପାଇଁକି, ତାଙ୍କ ପାଇଁକି ବି ଟିକେ ଚା କରିମି ଆଉ ମୁଁ ବି ଟିକେ ଚା ପିଇମି। ଏଇଟା ତ ମୋର ସବୁଦିନିଆ ରୁଟିନ୍। ତ ଦେଇକି ତାପରେ କନା ଅଲଗା କାମ ସବୁ କରିମି। ତ ଦେଖିପାରୁଥିବେ, ଗାଧେଇ ପାଧେଇକି ମୁଁ ପଳେଇ ଆସିନି। ଲୁଗା ସଫା କରିକି ଲୁଗା ଆଉ ଶୁଖେଇଥିଲିନି, ଆଉ କନା ତାକୁ ରଖିଦେଇକି ଗାଧୁଆ ପାଧୁଆ କରିକି ପଳେଇ ଆସିନି ଗ୍ୟାସ୍ ପାଖକୁ। ଯେ କହୁଥିନି ବାବା ବି ଗାଧେଇକି ଆସିଲେଣି। ମୁଁ ଗାଧେଇ ସାରିଲା ପରେ ବାବା ଗାଧେଇଲେ, ଗାଧେଇକି ଠାକୁର ପୂଜାଟା କଲେ। ଆଉ ମୁଁ ଚଉରାର ପାଣି ଦେଇକି ଆସିନି। ଆସିକି କନା ଚା ବସେଇନି। ଚା ବସେଇକି ବାବାଙ୍କୁ ଦେନି ଖାଇବା ପାଇଁକି ଦେନି। ମାନେ ବାବା ଚା ବିସ୍କୁଟ ଖାଇଲେ ଆଉ ମୁଁ ବି ଟିକେ ତାଙ୍କ ସାଙ୍ଗରେ ବସିକି ଚା ବିସ୍କୁଟ ଖାଇନି। ଖାଇ ଦେଇ ସାରିଲା ପରେ ସକାଳ କାମ ମୋର ସରିଲା। ତାପରେ କନା ସମସ୍ତେ ତ ସ୍କୁଲ ପଳେଇ ଯିବେ, ଘର ପାଖରେ ମୁଁ ଯାଇ ଏକଲା ରହିମି। ଆଉ କନା ମୁଁ ପଖାଳ ଗଣ୍ଡେ ଖାଇଦେମି, କ'ଣ ଏଣୁ ତେଣୁ ଟିକେ ନଗେଇକି ପଖାଳ ଗଣ୍ଡେ ଖାଇଦେମି। ଖାଇଦେଇ ସାରିଲା ପରେ ମୋର ସକାଳ କାମ ସବୁ ସରିଯିବ। ତ ଦେଖିପାରୁଥିବେ, ସକାଳେ ମାନେ ଏଇରକମ ବିଛଣାରୁ ଉଠିଲା ପାଖରୁ ପର୍ଯ୍ୟନ୍ତ, ମାନେ 8ଟା 8:30 ପର୍ଯ୍ୟନ୍ତ ମୋତେ ବିଲକୁଲ ବି ଫୁର୍ସତ ମିଳେନି। ତାପରେ ପୁଣି କ'ଣ ନା ସକାଳ ରୋଷେଇ, ଯେତେବେଳେ ଛୁଆମାନେ ରହୁଥିଲେ ସକାଳେ ଖାଇବା ପାଇଁକି ତରକାରୀ କରେ, ରୁଟି ଭଜା ସବୁ ଏଇରକମ ରୋଷେଇବାସ ସବୁ କରେ। ଆଉ ଏବେ କିନ୍ତୁ ଛୁଆ ତ ସକାଳେ ପଳେଇ ଯାଉଛନ୍ତି, ତ ଅଧିକା ଟିକେ ପରିଶ୍ରମ ମୋତେ ହେଇଯାଉଛି। ତ ଦେଖିପାରୁଥିବେ, ବାବା କନା ଗାଧୁଆ ପାଧୁଆ କରିକି ରେଡ଼ି ହେଇକି ବାବା ସ୍କୁଲ ବାହାରିଗଲେ। କନା ଚଷମା ମାଗିଲେ ନା, ମୁଁ ତାଙ୍କୁ ନେଇକି ଚଷମା ଦେଉଥିଲି। ମାନେ ଖରା ତ ବିଲକୁଲ ଏତେବେଳୁ ଚଷମା ପିନ୍ଧିକି ଯିବ ବୋଲି। ସମସ୍ତେ ଖାଇ ପିଇ ଦେଇକି ତ ତାଙ୍କ କାମରେ ବାହାରିଗଲେ। ଏବେ ମୁଁ ଯାଉଛି, 8ଟା ହେଇଗଲାଣି, ଖରା ବି ଆସିଲାଣି, ଆଜି ବହୁତ ଜୋରସେ ଖରା ଆସିଲାଣି। ବାହାରକୁ ଯାଉଛି, ଲୁଗା ଗୁଡ଼ାକ ସବୁ ଟିକେ ଧୋଇଥିନି ଆଜି। ମୋ ଲୁଗା ଅଳ୍ପ ଲୁଗା ଧୁଆ ହେଇଛି, ତାକୁ ଯାଇକି ପକେଇ ଦିଆ ସେ ଖରାର। ଖରା ମାନେ ଆଜି ଭାରି ଟାଣ ଖରା ହେବ। ଏରକମ ଖରା ହେଲାଣି, 8ଟା ବେଳକୁ ଏରକମ ଖରା ଆସିଲାଣି। ଲୁଗାଟା ଶୁଖେଇ ଦିଏ, ଶୁଖେଇ ଦେଇ ସାରିଲେ ଯାଇକି ମୋର ବାହାର କାମ ସରିଯିବ। ତ 8ଟା ହେଲା ବେଳକୁ ଖରା ଆସିଗଲା, ଖରା ଯାକ ଆସିଗଲା, ମାନେ ବହୁତ ଜୋରସେ ଖରା ଆସିଗଲା। ଆଉ ମୁଁ କ'ଣ ନା ଲୁଗାପଟା ସବୁ ନେଇକି ଶୁଖେଇ ଦେନି। ବେଶୀ ଖରା ହେଲା ବେଳକୁ ନା ବେଶୀ ବଡ଼ ଜୋର ଖରା କାଟୁଛି, ସେଇଥିପାଇଁ କି ଲୁଗାପଟା ନେଇକି ଶୁଖେଇଦେନି। ଆଉ ଲୁଗା ବି ଧରୁଥିଲାନି, ବାଉଁଶରେ ଲୁଗା ଧରୁଥିଲାନି। ମୁଁ ତାପରେ ତାପରେ କରିକି ଲୁଗା ପକେଇ ଦେଇକି ଲୁଗା ଶୁଖେଇ ଦେଇକି ପଳେଇ ଆସିନି। ପଳେଇ ଆସିଲା ପରେ ତାପରେ କ'ଣ ନା ବୋତଲର ବି ପାଣି ଥିଲାନି, ପାଣି ଭରିମି। ଆଉ ଯେ ସବୁ ରହିଲା ଛୋଟ ଛୋଟ କାମ, ଯେ କାମ କି ମାନେ ସେମାନେ ସବୁ ବାହାରିଗଲା ପରେ ମୁଁ କରେ ସବୁଦିନ ଭଳିଆ। ଯେରକମ ବାସନ କୁସନ ଥିବ, ତାକୁ ସବୁ ଗୁଛେଇକି ରଖିମି। କେଇ ଟିକେ ରକମ ଛୋଟ ଛୋଟ କାମ, ସେ କାମର ତ କିଛି ହିସାବ ଥାଏନି। ଆଉ ସେଇ କାମ ହିଁ ବେଶୀ ପରିଶ୍ରମ ଲାଗେ, ସେଇ କାମରେ ହିଁ ବେଶୀ ପରିଶ୍ରମ ଲାଗେ ଆଉ ସେଇ କାମ ହିଁ କଷ୍ଟ ଦିଏ। କିନ୍ତୁ ସେ କାମ କେହି ହିସାବକୁ ନିଅନ୍ତିନି କି ମୁଁ ନିଜେ ବି ସେ କାମକୁ ହିସାବକୁ ନିଏନି ଯେ ଏଇସବୁ କାମ କରିନି ବୋଲିକି। କିନ୍ତୁ ସେଇ କାମ ହିଁ ଆଉ ସେଇ ଯେଉଁ ଛୋଟ ଛୋଟ କାମ ନ କଲେ ନା ନହେବ। ଯେରକମ ସେରକମ ଛୋଟିଆ ଛୋଟିଆ କାମ ବହୁତ ସାରା ଅଛି, ସେ କାମ ବି ସବୁ ସରେଇମି। ସରେଇ ସାରିଲା ପରେ ତାପରେ ଯାଇକି ରୋଷେଇବାସ କାମ କରିବି। ମୁଁ ବି ଖାଇବି ନା, ମୁଁ ଆଜି କିଛି ନୁହେଁ, ଖାଲି କନା ଆଳୁ ଭାତ, ସିଝା ଆଳୁ ଥିଲା, ସେ ସିଝା ଆଳୁ ନଗେଇକି ପଖାଳ ଗଣ୍ଡେ ସକାଳେ ଖାଇ ଦେଇଥିନି, ବାସ୍। ଆଉ କିଛି ମୁଁ ମୋ ପାଇଁକି କିଛି କରିଥିଲିନି। ଯେତେବେଳେ ମୁଁ ଏକଲା ରୁହେ ନା, ମୋ ପାଇଁ କିଛି କରେନି, ଯାହା ଯେରକମ ମିଳେ ମୁଁ ତାକୁ ସେର କରିକି ଖାଇଦିଏ। ଆଉ ମୁଁ ମୋ ପାଇଁ କେବେ ଟେନସନ୍ ନିଏନି ଖାଇବା କଥାର। ଆଉ ଏପଟେ ସବୁ କାମ ସରେଇ ଦେଇକି ମୁଁ ଯାଇକି ସେଇ ଯେଉଁ କହୁଥିନି ଛୋଟିଆ ଛୋଟିଆ କାମ, ସେଇ ଛୋଟିଆ ଛୋଟିଆ କାମ ସବୁ ସରେଇଥିନି। ସେଇ ଛୋଟିଆ କାମ ସବୁ ସରେଇଲା ବେଳକୁ ମୋତେ ବହୁତ ସମୟ ହେଇଯାଇଥିଲା। ତାପରେ କ'ଣ ନା ସବୁଦିନ ଭଳିଆ ଦ୍ୱିପହରେ ସେଇ ରୋଷେଇବାସ, ଖିଆ ପିଆ, ଏଇସବୁ କାମ। ଆଉ ଆମ ହାଉସ୍ ୱାଇଫ୍ଙ୍କ ଜୀବନ ତ ଏଇଠି ଏଇ ରୋଷେଇ ଘରୁ ହିଁ ଆରମ୍ଭ ହୁଏ ଆଉ ରୋଷେଇରେ ହିଁ ଶେଷ ହୁଏ। ଦିନସାରା ସେଇଥିରେ ସମସ୍ତଙ୍କ କଥା ବୁଝିବା, ତାପରେ କ'ଣ ନା ଖାଇବାଠୁ ଆରମ୍ଭ କରିକି ଲୁଗାପଟା, ଭଲ ମନ୍ଦ ସବୁ କିଛି। ୟାର ଏଇଟା ହେଉଛି ଆମ ଦୁନିଆ। ଆମେ ସବୁ ହାଉସ୍ ୱାଇଫ୍ ଏଇ ଘରଟାକୁ ହିଁ ଆମ ଦୁନିଆ ବୋଲିକି ଭାବିକି ଘର ପାଇଁକି ବି ନିଜକୁ ଉତ୍ସର୍ଗ କରିଦେଇଥାଉଁ ଯେ ସ୍ୱାମୀ, ଛୁଆ ପିଲା, ଶାଶୁ ଶ୍ୱଶୁର ସମସ୍ତଙ୍କୁ ନିଜର କରିକି ସେଇମାନଙ୍କ ଭିତରେ ନିଜ ଖୁସିକି କି ଦେଖିକି ନିଜେ ଖୁସି ହେଇଥାଉଁ।
ତ ମୁଁ ନୁହେଁ, ଖାଲି ସବୁ ହାଉସ୍ ୱାଇଫ୍ ମାନେ ନିଜର କିଛି ଖୁସି ଥାଏନି। ସମସ୍ତେ କ'ଣ ନା ଅନ୍ୟମାନଙ୍କ ଖୁସିରେ ନିଜ ଖୁସି ହିଁ ବାଛି ନିଅନ୍ତି ସେମାନେ। ଆଉ ଦେଖିପାରୁଥିବେ, ମୁଁ ସେପଟେ କାମ ସବୁ ସରି ଦେଇକି ଆସିକି କରିନା ଏଠି ବାସନ ଯାହା ସବୁ ଥିଲା, ସକାଳେ ଯେ ବାସନ ସବୁ ଧୋଇକି ଆଣିକି ରଖିଥିନି, ତାକୁ ସବୁ ଗୁଛେଇକି ରଖିଥିନି। ଇଏ ବି ସବୁ ମାନେ ସମୟ ନେଇଯାଏ, କିନ୍ତୁ ଏଟା ସେଇ ଛୋଟିଆ କାମ ଯେ କହୁଥିନି, ଏଟା ବି ସେଇ ଛୋଟିଆ କାମ, କିନ୍ତୁ ଏଥିରେ ବି ସମୟ ଯାଏ। ଆଉ ଗୁଛେଇକି ରଖିଦେଇ ସାରିଲା ପରେ ତାପରେ କନା ବୋତଲ ଯାହା ସବୁ ଯେତିକି ବୋତଲ ଖାଲି ହେଇଥିଲା ଆଉ ଯାହା ସବୁ ପାଣି ଥିଲା, ତାକୁ କନା ସବୁ ନେଇକି ଟ୍ୟୁବୱେଲ୍ ପାଖକୁ ଯାଇଥିନି। ପୁଣି ସେ ଟ୍ୟୁବୱେଲ୍ ପାଖରେ ପାଣି ଭରିକି ଆଣିକି ରଖିଦେଇଥିନି। ଏବେ କନା ଗରମ ଦିନ ନା, ପାଣି ଟିକେ ବେଶୀ ଖର୍ଚ୍ଚ ହେଉଛି। ଶୀତ ଦିନରେ ଏତେ ପାଣି ଖର୍ଚ୍ଚ ହେଉଥିଲାନି, ଏବେ କିନ୍ତୁ ଗରମ ଦିନ ଯେହେତୁ ଟିକେ ବେଶୀ ପାଣି ଖର୍ଚ୍ଚ ହେଉଛି। ଆଉ କନା ସବୁ ପାଣି ଭରିକି ଆଣିକି ରଖିଦେଇଥିନି। ରଖିଦେଇ ସାରିଲା ପରେ ତାପରେ ଲୁଗାପଟା ପଡ଼ିଥିଲା, ତାକୁ ସବୁ ଚଉତା ଚଉତି କରିକି ରଖିଥିନି। କେତେ କାମ, ମୁଁ ଆଉ ସେ କଥା ତ ସମସ୍ତେ ଯେଇ କାମ କରୁଛନ୍ତି, ମୁଁ ବି ସେଇରକମ କାମ କରୁଛି। ଆଉ ଗଲା ଭିଡ଼ିଓରେ ଆପଣ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି, ତ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ଏମିତି ମୋ ଭିଡ଼ିଓ ଦେଖନ୍ତୁ ଆଉ ମୋ ଭିଡ଼ିଓରେ ଏରକମ ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ, ଆଉ କମେଣ୍ଟର ଅପେକ୍ଷାରେ ମୁଁ ରହିନି। ସେରକମ କାଲି କ'ଣ ନା ଗୋଟେ କାଲି ଭିଡ଼ିଓରେ ଗୋଟେ ନୂଆ କରିକି ଜଣେ ଭାଇ କମେଣ୍ଟ ଲେଖିଛନ୍ତି, କ'ଣ ନା ତାଙ୍କ ନାଁ ହେଉଛି କ୍ରିଶୁ। ସେ ଲେଖିଛନ୍ତି କ'ଣ ନା, ଭିଡ଼ିଓ ବହୁତ ଭଲ ଲାଗୁଛି ନାନୀ। ତ ଆପଣଙ୍କ ନା ମୋ ଭିଡ଼ିଓ ଦେଖିକି ଭିଡ଼ିଓରେ ଏତେ ସୁନ୍ଦର କମେଣ୍ଟ ଲେଖିଛନ୍ତି, ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି ଜାଣିକି ମୋତେ ବହୁତ ଖୁସି ଲାଗିଲା। ଏମିତି ମୋର ସବୁ ଭିଡ଼ିଓ ଦେଖନ୍ତୁ, ଆଉ ମୋ ଭିଡ଼ିଓରେ ବେଶୀ ନହେଲେ ବି ଛୋଟିଆ କମେଣ୍ଟଟେ ଲେଖିଦେଲେ ମୁଁ ଭାରି ଖୁସି ହେମି, କାହିଁକିନା ଏଇ କମେଣ୍ଟ ହିଁ ଗୋଟେ ମାଧ୍ୟମ ଯେଉଁଟାକି ମୋ ଆଉ ଆପଣ ସମସ୍ତଙ୍କ ଭିତରେ ଯୋଡ଼ିକି ରଖିଛି। ଏଇ କମେଣ୍ଟର ଭିଡ଼ିଓ ମାଧ୍ୟମରେ, ଭିଡ଼ିଓର କମେଣ୍ଟ ମାଧ୍ୟମରେ ହିଁ ଆମକୁ ଯୋଡ଼ିକି ରଖିଛି। ସେରକମ ବିଜୟଲକ୍ଷ୍ମୀ ଦିଦି, ଲିତା ଦିଦି, ଜ୍ୟୋତି ଦିଦି, ରୁଜି ଦିଦି, ଡଲି ଦିଦି, ଦୀପାଞ୍ଜଳି ଦିଦି, ଲିଜା ଦିଦି ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ତା ଭିତରେ ଆଉ ରୁଜି ଦିଦି ଲେଖିଛନ୍ତି ହୋମ୍ ଟୁର୍ ଦେବା ପାଇଁକି। ତ ଦିଦି, ମୁଁ ନା ଆଗ ଥର ବି କହିଥିନି ଭିଡ଼ିଓରେ ଯେ ମୁଁ ହୋମ୍ ଟୁର୍ର ଭିଡ଼ିଓ ଦେଇଦେଇଛି, ଆପଣ ନା ମୋ ପୁରୁଣା ଭିଡ଼ିଓ ଯାଇକି ଦେଖନ୍ତୁ ଆଉ ସର୍ଚ୍ଚ କରିଦିଅନ୍ତୁ, ଦେଖିବେ ମୁଁ ଆମ ଯେଉଁ ନୂଆ ଘରର ହୋମ୍ ଟୁର୍ ପୁରା ଦେଇଛି, ତ ସେଇଥିରୁ ଦେଖିନେବେ। ତ ଆଉ ଦ୍ୱିତୀୟ ଥର କରିନା ମୁଁ ଯଦି ମୁଁ ଚେଷ୍ଟା କରୁଛି, ଯଦି ସମ୍ଭବ ହେବ ମୋ ଦେଇକି, ତ ନିଶ୍ଚୟ ମୁଁ ହୋମ୍ ଟୁର୍ ଦେଇଦେମି, କାହିଁକିନା ମୋବାଇଲ ତ ଧରିବା ପାଇଁ କେହି ନାହାନ୍ତି ନା, ଆଉ ଛୁଆ ତ ସମସ୍ତେ ସ୍କୁଲ ପଳେଇ ଯାଉଛନ୍ତି, ମୁଁ ନିଜେ ନିଜେ ଯାହା ଭିଡ଼ିଓ କରେ। ତ ଯଦି ମୋତେ ସମୟ ସୁବିଧା ହେବ, ତ ମୁଁ ନିଶ୍ଚୟ ଆଉ ଥରେ ଆମ ଘରର ହୋମ୍ ଟୁର୍ ଦେଇଦେମି। କିନ୍ତୁ ମୁଁ ଆଉ ଥରେ କହି ରଖୁଛି, ମୁଁ ହୋମ୍ ଟୁର୍ର ଭିଡ଼ିଓ ଅଲରେଡ଼ି ଦେଇସାରିଛି, ଆପଣ ଯାଇକି ନା ମୋ ଭିଡ଼ିଓରେ ଦେଖିପାରିବେ, ମୋ ଚ୍ୟାନେଲକୁ ଯାଇକି ଦେଖିପାରିବେ, ମୋ ହୋମ୍ ଟୁର୍ର ଭିଡ଼ିଓ ଦେଖିପାରିବେ। ଏଇଟା ଆମର ନୂଆ ଘର ବନା ହେଇଛି, 2 ବର୍ଷ ହେବ, ଆମେ ବର୍ଷେ କି ହଁ 2 ବର୍ଷ ହେବ ଆମେ ଆସିକି ଏଇ ଘରେ ରହୁଛେ। 2 ବର୍ଷ, ହଁ ସେଇ ବର୍ଷେ ଦେଢ଼ ବର୍ଷ ହେଇଯିବ ଆମେ ଆସିକି ଏଇ ଘରେ ରହୁଛେ। ନହେଲେ ଆଗରୁ ଆମର ମାଟି ଘର ରହୁଥିଲେ। ମାଟି ଘର ତ ମୁଁ ଦେଖେଇଛି ଆପଣଙ୍କୁ, ମାଟି ଘର ରହୁଥିଲେ। ଆଉ ସେ ମାଟି ଘରଟା ଏଇ ବର୍ଷ ଆମର ଭଙ୍ଗା ହେଇଯାଉଛି, ଭଙ୍ଗା ସରିଲାଣି, ଆଉ ଅଳ୍ପ କିଛି ଅଛି, ଖାଲି ଯାହା ଡୋଜର ଆସିକି କାନ୍ଥଟାକୁ ଗଡ଼େଇ ଦେଲେ ସେ ଘର ଭଙ୍ଗା ହେଇଯିବ। ତ ଆମେ କ'ଣ ନା ଏଇ ବର୍ଷେ ହେଲା ଆସିକି, ବର୍ଷେ ଦେଢ଼ ବର୍ଷ ହେଇଯିବ ଏଇ ଘର ଆସିକି ରହୁଛନ୍ତି। ତାପରେ କ'ଣ ନା ଦ୍ୱିପହର ରୋଷେଇବାସ ଖିଆପିଆ ସବୁ କରିଥିଲି, ମୁଁ ଆଉ ତାର କିଛି ଭିଡ଼ିଓ କରିଥିଲିନି। ତ ସବୁଦିନ ତ ସେଇ ରୋଷେଇବାସ ଖିଆପିଆ। ତାପରେ ଚୁଲି ପାଖରେ କ'ଣ ନା ବହୁତ ଗରମ ହେଉଛି, ଏତେ ଗରମ ହେଉଛି ଯେ ଭିଡ଼ିଓ ବନେଇକି ରୋଷେଇ କରିବା ପାଇଁକି ବିଲକୁଲ ବି ଇଚ୍ଛା ହେଲା ନାହିଁ ଆଜି। ସେଥିପାଇଁକି ମୁଁ ଆଉ ଦ୍ୱିପହରେ କିଛି ଭିଡ଼ିଓ କରିଥିଲିନି। ତ ଆସିକି ଆପଣଙ୍କ ସାଙ୍ଗରେ ଭେଟ ହେଉଛି କ'ଣ ନା ଠିକ୍ 4ଟା ସମୟ ହେଇଯିବ, ଖରା ଯାଇ ସାରିଲା ପରେ ମୁଁ ଆସିକି ଆପଣଙ୍କ ସାଙ୍ଗରେ ଭେଟ ହେଉଛି। ତ ବାଡ଼ିର କାମ ଥିଲା, ଏଇ ଯେଉଁ ଭେଣ୍ଡି ଗଛ ଯେଉଁ କହୁଥିଲି ଲଗା ହେଇଥିଲା, ଆଗରୁ ତ ଥରେ ଦେଖିଥିଲେ ମୁଁ କ'ଣ ନା ଏଇ ଗଛରେ ସାର ଦେଇଥିଲେ। ସାର ଦେଇ ସାରିଲା ପରେ ଗଛ ବଡ଼ ବଡ଼ ହେଇକି ସେଥିରେ ଭେଣ୍ଡି ଧରିଥିଲା। ମୁଁ ଯେଉଁ କହୁଥିଲି ଗାଈ ଆସିକି ଖାଇଗଲା, ଖାଇଗଲା ପରେ ମୁଁ ଭେଣ୍ଡି ଛିଡ଼େଇଥିଲିନି, ରଖିଥିଲି କାଲିକି ଭେଣ୍ଡି ଛିଡ଼େଇମି, ଦେଖିଲା ବେଳକୁ ନା ଗାଈ ଆସିକି ରାତିରେ ସବୁ ଖାଇ ଦେଇଥିଲା। ଆଉ ସେଇ ଯେଉଁ ଗଛ ଥିଲା, ବାବା କ'ଣ ନା ସେଇ ଗଛରେ ଟିକେ ଟିକେ ପାଣି ଦେଉଥିଲେ, କହିଲେ କାଳେ ବଞ୍ଚିଯିବ ସେଇ ଗଛ, ଯାହା ଯେତିକି ଗଛ ଅଛି। ଦେଖିଲା ବେଳକୁ ନା ସେଇ ଗଛ ସବୁ ବଞ୍ଚିକି ସେଥିରେ କ'ଣ ନା ଭେଣ୍ଡି କଷି ସବୁ ନାଗିଲାଣି। ତ ସେଇଥିପାଇଁକି ବାବା କ'ଣ ନା ତା ମୂଳ ସବୁ କୁଡ଼ିଦେଲେ। କୁଡ଼ି ଦେଇକି କହିଲେ ଟିକେ ସାର ଦେଇଦେବା। ସାର ଦେଇଦେଲେ ପୁଣି ଆଗ ଭଳିଆ ତ ଆଉ ଭେଣ୍ଡି ହେବନି, କିନ୍ତୁ ଯେତିକି ଗଛ ହେଇଛି ଭେଣ୍ଡି ତ ଧରିବ। ଏପର୍ଯ୍ୟନ୍ତ ଭେଣ୍ଡି କଷି ଆସିଲାଣି, ଭେଣ୍ଡି ତ ଧରିବ। ସେଇଥିପାଇଁ କ'ଣ ନା ଯାଇକି ବାବା କନା ସେ ଭେଣ୍ଡି ଗଛ ମୂଳ ସବୁ କୁଡ଼ି ଦେଇଥିଲେ। ମୁଁ ସାର ନେଇକି ଦେନି, ଆଉ ବାବା ସାର ଦେଇଥିଲେ, ଆଉ ମୁଁ କନା ଭେଣ୍ଡି ଗଛ ମୂଳରେ ସବୁ ମାଟି ଦେଇ ଦେଇଥିଲି। ଏଇରକମ କରିକି ବାଡ଼ିର ଆମେ କାମ କରିଥିଲେ। ଘଣ୍ଟାଟେ ହେବ ବାଡ଼ିର ଆମେ କାମ କରିଥିଲେ। କାମ ସାରି ଦେଇକି ଆସିଲା ପରେ ଯେଉଁ ବାସନ କୁସନ ଥିଲା, ଆହୁରି ଛୁଆଙ୍କର ଲୁଗା ଥିଲା ନା, ଛୁଆ କନା ଲୁଗାକୁ ସବୁ କାଢ଼ିକି ଥରେ ଲେଖା ପିନ୍ଧିବେ, ପିନ୍ଧିକି ଏପଟ ସେପଟ କରିକି ଫିଙ୍ଗି ଦେଇଥିବେ। ତାକୁ କନା ତାଙ୍କର ଆଉ ଖିଆଲ ଥିବନି। ଯେତେବେଳେ ମୋ ଆଖିରେ ପଡ଼େ ନା ଏଇଠି ଲୁଗା ସବୁ ପକେଇଛନ୍ତି ବୋଲିକି, ମୁଁ ତାକୁ କନା ସବୁ ଆଣିକି ପୁଣି ମାଡ଼ି ଦେଇଥିଲି। ବେଳ ଓଳି ସେରକମ ଲୁଗା ସଫା କାମ ବି ଥିଲା, ବାସନ ଧୁଆ ବି ଥିଲା। କାମ ତ ସେ କାମର ଆଉ ହିସାବ ନାହିଁ। ଆପଣ ସମସ୍ତେ ଭାବୁଥିବେ କ'ଣ ସବୁ ଭିଡ଼ିଓରେ ଖାଲି କହୁଛନ୍ତି କ'ଣ ନା କାମ କରୁଛନ୍ତି, କାମ କରୁଛନ୍ତି ବୋଲିକି। ତ ମୋର ତ ଦିନ କଟି ଯାଉଛି ଏମିତି, ସକାଳଠୁ ରାତି ପର୍ଯ୍ୟନ୍ତ ହେଲେ ଏଇ କାମ କରି କରି ହିଁ ଦିନ କଟି ଯାଉଛି। ଆଉ ଦ୍ୱିପହରେ କେତେ ସମୟ ମିଳୁଛି ରେଷ୍ଟ ନେବା ପାଇଁକି, ନହେଲେ ସକାଳୁଠୁ ରାତି ପୁରା କାମରେ କାମରେ ହିଁ କଟିଯାଉଛି। ସେରକମ ନା ଲିଜା ଦିଦି ଆଉ ଲିତା ଦିଦି ଦୁଇ ଜଣ ଯେଉଁ ମିକିଲିକି ମାନେ ବେଷ୍ଟ ଅଫ୍ ଲକ୍ କହିଛନ୍ତି ଯେ ହେଉଛି ଯେଉଁ ସେ ଯେ କ୍ଲାସ୍ରେ ଫାଷ୍ଟ ହେଇଛି, ସେଇଥିପାଇଁକି। ତ ଦିଦି, ଆପଣ ସମସ୍ତଙ୍କୁ ଆଉ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣ ସମସ୍ତେ ଆପଣଙ୍କର ବହୁମୂଲ୍ୟ ସମୟ ବାହାର କରିକି ମୋ ଭିଡ଼ିଓ ଦେଖିଛନ୍ତି। ସମୟ କେତେ ମୂଲ୍ୟବାନ ମୁଁ ଜାଣିଛି। ସମୟ ବାହାର କରିକି ମୋ ଭିଡ଼ିଓ ଦେଖିଛନ୍ତି ଆଉ ମୋ ଭିଡ଼ିଓରେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ତ ଆଉ ଥରେ ହୃଦୟରୁ ସହିତ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଯେଉଁ ଭଉଣୀମାନଙ୍କ ଭିଡ଼ିଓ ଦେଖୁଛି, ବେଳେବେଳେ ତ ଭିଡ଼ିଓ ଦେଖିଦେଉଛି, ସମୟ ହେଉଛି ଦେଖିଦେଉଛି, ଆଉ ବେଳେବେଳେ କ'ଣ ନା ଭିଡ଼ିଓ ଦେଖିବା ପାଇଁକି ହିଁ ମୋତେ ସମୟ ହେଉନି। ମୋବାଇଲ ଆଣୁଛି କେବଳ ଭିଡ଼ିଓ କରିବା ପାଇଁକି ହିଁ ଆଣୁଛି, କିନ୍ତୁ ଦେଖିବା ପାଇଁକି ମୋତେ ସମୟ, କାହାରି ଭିଡ଼ିଓ ଦେଖିବା ପାଇଁକି ମୋତେ ସମୟ ହେଉନି। କେବଳ ଯା ଶୋଇଲା ସମୟରେ ମୋତେ ଟିକେ ସମୟ ହୁଏ ମୋବାଇଲ ଚଲେଇବା ପାଇଁକି, ନହେଲେ ଦିନସାରା ମୋତେ ବିଲକୁଲ ବି ଫୁର୍ସତ ହୁଏନି ମୋବାଇଲ ଚଲେଇବା ପାଇଁକି। ବାସ୍, ଯେତିକି ସମୟ ଯାହା ଭିଡ଼ିଓ କରେ, ସେତିକି ସମୟ ମୋର ମୋବାଇଲ ଚାଲିଥାଏ, ନହେଲେ ନାହିଁ। ସବୁବେଳେ ତ କାମରେ ବ୍ୟସ୍ତ ରହେନି, ଆଉ ମୋବାଇଲ ଦେଖିମି ଆଉ କେତେବେଳେ? ସେଥିପାଇଁକି ମୁଁ ବି କମେଣ୍ଟ ଲେଖିପାରେ ନାହିଁ। ଆଉ ମୁଁ ଜାଣିପାରୁଛି ସମସ୍ତେ ସେରକମ ବ୍ୟସ୍ତରେ ରହୁଥିବେ, ଭିଡ଼ିଓ ଦେଖିନେ ସୁଦ୍ଧା ବି କମେଣ୍ଟ ଲେଖିପାରୁଥିବେନି। ଆଉ ଯେଉଁମାନଙ୍କୁ ବି ସମୟ ମିଳୁଛି, ସେଇଟା ମାନେ ସମୟ ସମସ୍ତଙ୍କ ପାଇଁକି ବହୁତ ମୂଲ୍ୟବାନ। ତ ସମୟ ବାହାର କରିକି ମୋ ଭିଡ଼ିଓ ଦେଖୁଛନ୍ତି, ଆଉ ଯେଉଁମାନେ କନା ମୋ ଭିଡ଼ିଓରେ କମେଣ୍ଟ ଲେଖୁଛନ୍ତି, ଆଉ ଯେଉଁମାନେ କମେଣ୍ଟ ଲେଖି ନ ପାରୁଛନ୍ତି ଆଉ ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ। ତ ସେଠି କନା ବାଡ଼ିର କାମ ସରେଇ ଦେଇକି ପଳେଇ ଆସିଥିଲି ଟ୍ୟୁବୱେଲ୍ ପାଖକୁ, ଯେ ବାସନ ସବୁ ଥିଲା ବାସନକୁ ସବୁ ଧୋଇନି। ଆଉ ଯେ କହୁଥିଲି ଯେଉଁ ଲୁଗା ଯେ ସବୁ ଥିଲା, ଦୁଇ ତିନି ଖଣ୍ଡ ସାର୍ଟ ଥିଲା ଗେଲନର, ସେ ସାର୍ଟ ସବୁ ସଫା କରିଥିନି। ସଫା କରିକି ଯାଇକି ଲୁଗାପଟା ଧୋଇକି ସନ୍ଧ୍ୟା ଦେଇଥିନି। ତ ଏଇରକମ ସକାଳୁଠୁ ସଞ୍ଜ ପର୍ଯ୍ୟନ୍ତ ମୋର କଟିଯାଏ, ଖାଲି କାମରେ କାମରେ ହିଁ କଟିଯାଏ। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ବୋଲିକି। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, କମେଣ୍ଟ ଦେବା ପାଇଁ ବିଲକୁଲ ବି ଭୁଲିବେନି। ଗୋଟିଏ କମେଣ୍ଟ ତ ମୁଁ ମାନେ ଏତେ ପରିଶ୍ରମ କରୁଛି, ଏ ପରିଶ୍ରମ ବଦଳରେ ଆପଣଙ୍କଠୁ ଖାଲି ଟିକିଏ ଆଶା କରୁଛି, ମୋ ଭିଡ଼ିଓ ଦେଖିକି କମେଣ୍ଟଟେ ଦିଅନ୍ତୁ। ଆଉ ମୋ ପରିଶ୍ରମ ପାଇଁକି ଲାଇକ୍ଟେ ତ ନିଶ୍ଚୟ ମାନେ କରିବେ, କାହିଁକିନା ଏତେ କାମ ଭିତରେ ବି ମୁଁ ସମୟ ବାହାର କରିକି ଭିଡ଼ିଓ ବନାଉଛି। ଭିଡ଼ିଓ ତ ଏଡ଼ିଟିଂ କରିକି ଆପଣଙ୍କ ପାଖକୁ ପୋଷ୍ଟ କରିବା ପାଇଁ କେତେ ସମୟ ଲାଗୁଥିବ ଜାଣିପାରୁଥିବେ। ସନ୍ଧ୍ୟା ସମୟରେ କରିନା ଛୁଆଙ୍କ କଥା ବୁଝିକି ପୁଣି ସେ କାମ ଦାମ ସବୁ ସରେଇକି ଆସିକି ସନ୍ଧ୍ୟା ସମୟରେ ହିଁ ମୋତେ ସମୟ ମିଳେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁକି। ଦିନସାରା ବିଲକୁଲ ବି ମୋତେ ସମୟ ହୁଏ ନାହିଁ। ଆଉ ଏତେ ପରିଶ୍ରମ କରୁଛି ଯେ ଏତେ ମୋ ପରିଶ୍ରମ ପାଇଁ ଗୋଟେ ଲାଇକ୍ ତ ମୁଁ ନିଶ୍ଚୟ ଆପଣଙ୍କଠୁ ଆଶା କରୁଛି। ତ ମୋତେ ନିରାଶ କରିବେନି। ମୁଁ ମାନେ ଯେତିକି ହିଁ ଭରସା ରଖିଛି ଆପଣଙ୍କ ଉପରେ ଯେ ମୋତେ ନିରାଶ କରିବେନି ବୋଲିକି। ତ ଦେଖିପାରୁଥିବେ ମୋ ପରିଶ୍ରମ। ମୁଁ ଖାଲି ଏତିକି ଆପଣଙ୍କଠୁ ଆଶା ରଖୁଛି ଯେ ମୋ ପାଇଁକି ମୋ ଭିଡ଼ିଓ ପାଇଁକି ମୋତେ କମେଣ୍ଟଟେ ନିଶ୍ଚୟ ଲେଖନ୍ତୁ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ମୁଁ ଯେ କହୁଥିଲି ଟ୍ୟୁବୱେଲ୍ଟା ମାଡ଼ି ହେଉନାହିଁ ବୋଲିକି, ଏଇଥିପାଇଁକି ହିଁ ମୁଁ ଲୁଗା ସକାଳେ ସଫା କରିଦିଏ, ପାଣି ଯେତେବେଳେ ଆସେ ସେତେବେଳେ ସଫା କରିଦିଏ। ଏବେ କ'ଣ ନା ଟ୍ୟୁବୱେଲ୍ରୁ ଆଉ ପାଣି ଭଲ ବାହାରୁନାହିଁ ନା, ସେଇଥିପାଇଁକି ବାବା ଆସିଥିଲେ ଯେତେବେଳେ ଦେଖିଲେ ନା ମୁଁ ଏକଲା ଲୁଗା ସଫା କରୁଛି ବୋଲିକି, ବାବା ଆସିକି କହିଲେ, ମୁଁ ମାଡ଼ି ଦେଉଛି ଟ୍ୟୁବୱେଲ୍, ତୁମେ ଲୁଗା ସଫା କରିଦିଅ। ତାପରେ ବାବା ମାଡ଼ି ଦେଇଥିଲେ, ମୁଁ ଲୁଗା ସବୁ ସଫା କରିଥିନି। ତାପରେ କ'ଣ ନା ଲୁଗାପଟା ଧୋଇକି ତ ସନ୍ଧ୍ୟା ଦେଇଥିଲି ମୁଁ ଯେ କହୁଥିଲି। ଆଉ ସନ୍ଧ୍ୟା ସମୟରେ କ'ଣ ନା ଆଉ କିଛି ଭିଡ଼ିଓ ବନେଇଥିନି, ଆଉ ଭିଡ଼ିଓ ଏଡ଼ିଟିଂ କରିକି ପୋଷ୍ଟ କରିସାରିଥିଲି। ପୋଷ୍ଟ କରିସାରିଲା ପରେ ରାତିରେ କ'ଣ ନା ଆଜି ପଖାଳ ଖାଇଥିଲେ। ଆଉ ଦେଖିପାରୁଥିବେ ପଖାଳ ବାଢ଼ିକି ଆଣିକି ବସେଇଛି। ମା ଛୁଆ ତିନି ଜଣ ସମସ୍ତେ ଆମେ ଆଳୁ ଚଟଣି ପଖାଳ ଖାଇ ଦେଇଥିଲେ ରାତିରେ। ଆଉ ରୁଟି କରିଥିଲି। ଗରମ ଦିନ ହେଲାନି ନା, ରୁଟି ଖାଇବା ପାଇଁକା ଆଉ ବିଲକୁଲ ବି ଇଚ୍ଛା ହେଉନାହିଁ। ଦୁଇ ତିନି ଟାଇମ୍ ଯଦି ପଖାଳ ହେଇଯାଉ ତ ତା କଥା ତ ଭାରି ଆହୁରି କ'ଣ ନା ଅଲଗା, ସେଇଟା କିଛି କହିହେବ ନାହିଁ। ତ ବାବା ଖାଇସାରିଥିଲେ, ବାବାଙ୍କୁ ଆଗ ଦେଇ ଦେଇଥିଲି। ତାପରେ କ'ଣ ନା ମିକିଲି, ମୁଁ, ଗେଲନ ଆମେ ତିନି ଜଣ ଆଣିଥିଲେ ଖାଇବା ପାଇଁକି।
ପଖାଳ, ଆଳୁ ଚଟଣି ଆଉ କ'ଣ ନା ଆଚାର, ପିଆଜ ଆଉ କଞ୍ଚା ଲଙ୍କା, ବାସ୍। ରାତିରେ ଆମର ଖାଇବା ହେଇଯାଇଥିଲା। ଖାଇ ପିଇ ଦେଇକି ଯାଇକି ତ ଶୋଇପଡ଼ିଥିଲେ, ଆଉ ତ କିଛି କାମ ନାହିଁ। ଭିଡ଼ିଓ ଗଲା ସକାଳଠୁ ରାତି ପର୍ଯ୍ୟନ୍ତ ଚାଲିଛି। ତ ଏଇଠି ମୋ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ଆଉ ମୋ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଜି ଭିଡ଼ିଓରେ କ'ଣ ନା ସକାଳୁ ଉଠିଲା ବେଳଠୁ ପୁରା ରାତି ପର୍ଯ୍ୟନ୍ତ ମୋର ରୁଟିନ୍ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଛି। କେବଳ ଯେ ଦ୍ୱିପହରେ ରୋଷେଇବାସର ମାନେ ଭିଡ଼ିଓ ମୁଁ ସେୟାର କରିନାହିଁ।